ମୋର ଗୋଟେ କାହାଣୀ ଅଛି। ପ୍ରତ୍ୟେକ ଜୀବନରେ ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଥାଏ, ଯିଏକି ଛୋଟ ଦିନୁ ପିତାମାତା ଜନ୍ମ ଦେଲେ, କିନ୍ତୁ ମଣିଷ ଗଲେ ଭାଗ୍ୟ ତ ଦେଇନାହାନ୍ତି ନା। ତେଣୁ କାହା ଭାଗ୍ୟରେ କ'ଣ ଅଛି ତା ସେଇଟା ଭଗବାନ ହିଁ ସୃଷ୍ଟି କରିଥାନ୍ତି। ସେମିତି ମୋର ବି ଗୋଟେ ସେମିତି ଯେଉଁ ଘରେ ଘରେ ଯେମିତି ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଅଛି, କାହା ପଥ କାହା କେଉଁ ବାଟରେ କାହାକୁ ଭଗବାନ ନେବେ ତାହା ସେ ହିଁ ଜାଣିଥାନ୍ତି। ତେଣୁକରି ମୁଁ ଯେତେବେଳେ ଛୋଟବେଳେ ଜନ୍ମ ହେଲି, ମୁଁ ବିଶ୍ୱକର୍ମା ପୂଜା ଦିନ ଜନ୍ମ। ଆକ୍ଚୁଆଲି ପ୍ରକୃତରେ ମୋର ଜନ୍ମ ହେଉଛି ବିଶ୍ୱକର୍ମା ପୂଜା ଦିନ 5ଟା 54ରେ ମୋ ଜନ୍ମ ହେବା। ବାପା ଟାଟାରେ ସର୍ଭିସ୍ କରିଥିଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାର୍ଜମ୍ୟାନ୍ ଥିଲେ। ସେତେବେଳେ ବିଶ୍ୱକର୍ମା ପୂଜା ମାନେ ପ୍ରତ୍ୟେକ କମ୍ପାନୀରେ ମାନେ ବିଶ୍ୱକର୍ମା ପୂଜା କେତେ ବଡ଼ ହୁଏ ଟାଟାରେ। ବାପା ଟେଲକୋରେ ଅଛନ୍ତି, ଟେଲକୋ ଟିସ୍କୋ ଦୁଇଟା ହିଁ ଚାଲିଥାଏ। ମୁଁ ସେତେବେଳେ ମୋ ମା' ଆଡ଼ମିଟ୍ ହେଇଛି ଯେତେବେଳେ ମୁଁ ଟାଟା ହସ୍ପିଟାଲରେ ହେଲି ଜନ୍ମ। ଆମେ ଦୁଇ ଭାଇ ଗୋଟେ ଭଉଣୀ, ଆମେ ସମସ୍ତେ ଜନ୍ମ ହେଇଛୁ ଜାମଶେଦପୁର ଟାଟା ନଗରରେ। ଆମର ସେଇଠି ବଢ଼ୁଛୁ। ତାପରେ ଆମେ ଆସିଲୁ LP school ଯେତେବେଳେ ସରିଗଲା, ଆମେ ମାଇନର ସ୍କୁଲ, ହାଇସ୍କୁଲ ଆଡ଼େ ପାଠ ପଢ଼ିଲୁ, କଲେଜ। ତାପରେ ସେଠି ମୁଁ ସଙ୍ଗୀତ ବି ଆରମ୍ଭ କଲି। ବହୁତ ଛୋଟବେଳେ ବି କୁନି କୁନି କଣ୍ଠରେ ଗୀତ ଗାଉଥିଲି। ବାପାଙ୍କର ବହୁତ ଇଚ୍ଛା ଥିଲା ଗୀତ ଗାଉ। ଅବଶ୍ୟ ମୁଁ ଜାମଶେଦପୁରରେ ବି ଗୋଟେ ବର୍ଷ କଲି ହିନ୍ଦୁସ୍ତାନୀ କ୍ଲାସିକ୍। ସେ ଜଣେ ଆମ ମଉସା ଥିଲେ ବାପାଙ୍କର ଡିପାର୍ଟମେଣ୍ଟର, ସେ ଓଡ଼ିଆ, ଓଡ଼ିଶାର। ତାଙ୍କ ଝିଅ ସେଠି ଟାଟା କମ୍ପାନୀ ସର୍ଭିସ୍ ପାଇଛି ଆମର ଏଇ ହିନ୍ଦୁସ୍ତାନୀ କ୍ଲାସିକ୍ରେ। ସେ ଅପା ମୋତେ ଶିଖେଇଲା ଗୀତ ଗୋଟେ ବର୍ଷ। ତାପରେ ମୁଁ ପଳାଇ ଆସିଲି ଆମ ଓଡ଼ିଶାକୁ ପାଠ ପଢ଼ିବା ପାଇଁ। ମୋର ମାନେ ସେଠି ତ ଆଉ ସ୍ଥାୟୀ ରହିହେଲାନି। ବାପାଙ୍କ ଦେହ ବି ଟିକେ ଡାଇବେଟିସ୍ ଫାଇବେଟିସ୍ ବାହାରିଲା। ବାପାଙ୍କର ବହୁତ ଇଚ୍ଛା ଥିଲା, ଆଉ ଘର ପରିବାର ସମସ୍ତ ଭାଇ ସମସ୍ତ ମୋ ମା' ସମସ୍ତ ଇଚ୍ଛା ଥିଲା, ଏତେ ସୁନ୍ଦର ଗୀତ ଗାଉଛି, ଗୀତ ଶିଖିଲେ ଭଲ ଗାଇବ। ତାପରେ ସ୍କୁଲ ପ୍ରେୟାରରେ ବି ଫାଷ୍ଟ ଷ୍ଟାର୍ଟିଂରୁ ବି ମୁଁ ସ୍କୁଲରେ ବହୁତ ଫାଷ୍ଟ ହୁଏ, ସବୁବେଳେ ମୋତେ ହିଁ ଗୀତ ହିଁ ଦିଆଯାଏ। ତାପରେ ବାପା ସ୍ଥିର କଲେ କେଉଁଠି ଗୀତ ଶିଖେଇବା। ସେଠି ସିନା ହିନ୍ଦୁସ୍ତାନୀ କ୍ଲାସ୍ ଟାଟା କ୍ଲବ୍ କରିଛି, ଟାଟା କମ୍ପାନୀ ତ ବହୁତ କିଛି କରିଛି ପିଲାମାନଙ୍କ ପାଇଁ, ଡ୍ୟାନ୍ସ ଫ୍ୟାନ୍ସ ବହୁତ, ଯିଏ ଖେଳିପାରିବ, ଯିଏ ବହି ପଢ଼ିପାରିବ, ଯିଏ ବହୁତ କିଛି କରିପାରିବ, ସମସ୍ତଙ୍କ ପାଇଁ ସେ ସବୁ କିଛି କରିସାରିଛି, କରିଛି। ଯିଏକି ସେ ସମୟରେ ଆମ ବେଳୁ ଥିଲା, ଏବେ ତ ଆହୁରି ଡେଭଲପମେଣ୍ଟ ହେଇଗଲାଣି। ତେଣୁକରି ଏବେ ଭାଇ ଅଛି ବାପାଙ୍କ, ଆଉ ତ ବର୍ତ୍ତମାନ ଯାହା ବାପା ଥାଆନ୍ତି, ମାନେ ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କ ପିଲାମାନଙ୍କର ଚାକିରି ଗୋଟେ କୋଟା ଥାଏ ଅଛି। ଭାଇ ବି ସେଠି ଗଲା, ଡିପ୍ଲୋମା କଲା, ପୁଣି ଇଞ୍ଜିନିୟରିଂ କଲା, ସେ କମର୍ସ ପରେ BCom ପରେ। ତାପରେ ସେଠି ସେ ବି ଇଞ୍ଜିନିୟର ଅଛି। ତାପରେ ବାପାଙ୍କର ଯେତେବେଳେ ସର୍ଭିସ୍ ଥିଲା, ବାପାଙ୍କ ବହୁତ ସ୍କୋପ୍ ଥିଲା। ସମସ୍ତେ କହନ୍ତି, ଦାସ ଆପଣ ଝିଅକୁ ଗୀତ ଶିଖାନ୍ତୁ। ସେଠି ଜଣେ ଆମର ଆର୍ ଏନ୍ ପାଣ୍ଡେ, ନଗେନ ପାଣ୍ଡେ ଥିଲେ। ବାପାଙ୍କର ସବୁ ଯାକ ନନ୍ ଓଡ଼ିଆ ସାଙ୍ଗ, ବେଶୀ ବିହାରୀ, ବେଙ୍ଗଲୀ, ପଞ୍ଜାବୀ, ବହୁତ ସର୍ଦାର ପଞ୍ଜାବୀ ଅଛନ୍ତି। ଆଉ ଓଡ଼ିଆ ଗୋଟେ ରେୟାର। ଯଦି ଓଡ଼ିଆ ଗୋଟେ 5 ନମ୍ବର ଗୋଟେ ଅଛନ୍ତି ତ କିଏ 6 ନମ୍ବର ଗୋଟେ ଓଡ଼ିଆ ଅଛନ୍ତି। କିନ୍ତୁ ସେଠି 12 ଜାତି 13 କଲାଙ୍କ ସହିତ ମିଶିକି ରହିବାକୁ ପଡ଼ିବ, ତାଙ୍କ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ଆଉ ସବୁ ଭାଷା ଲୋକ ସହିତ ମୁଁ ମିଶିକି ବି ଆସିଛି, କାରଣ ଛୋଟବେଳୁ ସହିତ ଜନ୍ମ ହେଲି। ତେଣୁ ବାପାଙ୍କର ସାଙ୍ଗ ବି ଅଛନ୍ତି ବହୁତ, ଶର୍ମା, ପାଣ୍ଡେ, ସେଇଠୁ ବେଙ୍ଗଲୀ ଘୋଷ, ଦତ୍ତ ବହୁତ ବି ଅଛନ୍ତି, ବୋଷ, ଆମର ଓଡ଼ିଆ ବି ଅଛନ୍ତି। ସେଠି ବି ସବୁ ଯେଉଁ ଦୁର୍ଗା ପୂଜା ହୁଏ, ସମସ୍ତଙ୍କର ଗୋଟେ ଗୋଟେ ଜଣଙ୍କର ଜଣଙ୍କର ଦୁର୍ଗା ପୂଜା ହୁଏ। ସେଠି ବି ଆମେ ପାର୍ଟିସିପେଟ୍ କରୁ, ଡ୍ୟାନ୍ସ, ଗୀତ ଯାହା ବି ହଉ ସେଠି କରିକି ବହୁତ ଇଏରେ। ମୋ ମାମୁଁ ବି ସେଠି ରହୁଥିଲେ, ଆମର ପରିବାର ମାମୁଁଙ୍କ ପୁଅ ବି ରହୁଥିଲେ, ବାପା ରହୁଥିଲେ। ପ୍ରାୟ ଆମର ଫ୍ୟାମିଲି ମେମ୍ବର ବହୁତ ଜଣ ଟାଟା ଟେଲକୋରେ ସର୍ଭିସ୍ କରିଥିଲେ। ସମସ୍ତେ ଧୀରେ ଧୀରେ ରିଟାୟାର୍ଡ଼ ହେଇଗଲେଣି। ଆଉ ମୋ ଭାଇ ଅଛି, ମୋ ଭାଇର ବି ଆଉ 7-8 ବର୍ଷ ଚାକିରି ଅଛି, ବଡ଼ ଭାଇ। ସାନ ଭାଇ ତ ଜଗତସିଂହପୁର ହସ୍ପିଟାଲରେ ଅଛି, ସେ ଆମର ଇନ୍ସପେକ୍ଟର ଅଛି, ସେ ସିନିୟର ଇନ୍ସପେକ୍ଟର ଅଛି। କିଏ କେଉଁଥିରେ କମ୍ ନାହାନ୍ତି, ସମସ୍ତେ ପାଠ ପଢ଼ିଛନ୍ତି। କିଏ ଓଡ଼ିଶା ରହିଲା, କିଏ ଓଡ଼ିଶା ବାହାରେ ରହିଲା, ଯାହାକୁ ଯେମିତି ଭଗବାନ ନେବା କଥା, ଯେଉଁ ବାଟରେ ନେବା କଥା ନେବେ। ତେଣୁ ମୁଁ ସେଠୁ ଆସିଲା ପରେ ମୁଁ ତ ଓଡ଼ିଶୀ ଭୋକାଲ ଏଠୁ ଆରମ୍ଭ କଲି। ଜଣେ ଆମ ମୋର ମୋ ଗୁରୁ ଘର ହେଉଛି ମୋ ଠାରୁ, ଆମ ଘରଠାରୁ ପ୍ରାୟ ଅଧ କିଲୋମିଟର ବି ହେବନି। ଚାଲିକି ଯାଉ, ଏ ଘରକୁ ଯାଉ, କଳା ଜଗତସିଂହପୁର କଳା ବିକାଶ କେନ୍ଦ୍ର ବି ଯାଉ, 2ଟା କ୍ଲାସ୍ ହୁଏ। 7 ବର୍ଷ ପ୍ରପରଲି କ୍ଲାସ୍। ଆଉ ଯେଉଁ ମୋର ଯେଉଁ ଗୁରୁ ଥିଲେ, ସେ ତ ବାଳକୃଷ୍ଣ ଦାସଙ୍କର ଛାତ୍ର। ସେ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ବି ଥିଲେ, ଜଜ୍ ହେଇକି ଯାଆନ୍ତି, କୋଲକାତା ବି ଜଜ୍ ହେଇଯାଆନ୍ତି।
ତାରେ ଆମର ଆସନ୍ତି କେରଳୀ ବେଙ୍ଗଲୀ, ମାନେ କୋଲକାତାରୁ ଆସନ୍ତି। ଆମର ଡ୍ୟାନ୍ସ ଯାଆନ୍ତି କେଳୁଚରଣ ମହାପାତ୍ର। ତାପରେ ଆମର ଜଗତସିଂହପୁର କଳା ବିକାଶ, ତାଙ୍କ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଆଜି ପପୁଲାର ସିଙ୍ଗର। ତାଙ୍କ ଷ୍ଟୁଡେଣ୍ଟ ହେଲେ ଧୀର ସାର୍, ତାଙ୍କ ଷ୍ଟୁଡେଣ୍ଟଙ୍କ ଷ୍ଟୁଡେଣ୍ଟ ହେଲେ ଅନ୍ଦ୍ର ଚକ୍ରବର୍ତ୍ତୀ, ଶ୍ରୀଚରଣ, କରୁଣା, ସେଠୁ ଆମର ଯେଉଁ ରବୀନ୍ଦ୍ର ମହାପାତ୍ର। ମୁଁ ତ ରବୀନ୍ଦ୍ର ମହାପାତ୍ର ବୋଧେ ଦେଖିଛି, ପ୍ରାୟ ଆମ କଳା ବିକାଶ କେନ୍ଦ୍ର ଯାଆନ୍ତି। ଗୀତରାଣୀ ଦାସ ବି ମୁଁ ଶୁଣିଛି କ'ଣ ତାଙ୍କଠୁ ଶିଖିଛନ୍ତି ବୋଲି। ସ୍ନେହଲତା ମହାନ୍ତି, ବହୁତ ତାଙ୍କ ଷ୍ଟୁଡେଣ୍ଟ ଅଛନ୍ତି। ବୈଜୟନ୍ତୀବାଲା, ଆମ ନିମାଇ ହରିଚନ୍ଦନଙ୍କ ନାତୁଣୀ ବୈଜୟନ୍ତୀବାଲା ହରିଚନ୍ଦନ। ସେମାନେ ବହୁତ ବହୁତ ସିଙ୍ଗର। ସେମାନେ କି କେଉଁ ଇଏରେ ଅଛନ୍ତି ଜାଣେ। ଆନନ୍ଦ ବି ରେଡ଼ିଓ ଷ୍ଟେସନରେ ଅଛନ୍ତି ସମ୍ବଲପୁରରେ। କେତେ ଜଣ ରେଡ଼ିଓ ଆର୍ଟିଷ୍ଟ ବି ବନିଛନ୍ତି। ଆମେ ବି ରେଡ଼ିଓ ଆର୍ଟିଷ୍ଟ। ସୁଧୀର ପାଲ ତ ମୋ କ୍ଲାସ୍, ସେ ବି ସେଇ ମୋର ସେ ପାଠରେ ସିନିୟର, କିନ୍ତୁ ସଙ୍ଗୀତରେ ମୁଁ ସିନିୟର ତାଠାରୁ। କାହିଁକିନା ମୋ ଶିଖିଲା ବେଳକୁ ତ ମୋର ସେକେଣ୍ଡ ଥାର୍ଡ଼ ହେଲା ବେଳକୁ ସେ ଆସି ଆଡ଼ମିସନ୍ କରିଥିଲା। ତେଣୁ ତାଙ୍କ ଭିତରେ ଆମର ଗୋଟେ ଏମ୍ ଥିଲା, ତାଙ୍କର ବିଶ୍ୱାସ ଥିଲା। ସୁଧୀର ପାଲ ବି ତାଙ୍କର ବିଶ୍ୱାସ ଥିଲା। ଏ ପିଲାଟି ଯେତେବେଳେ ଆଡ଼ମିସନ୍ କଲା ସୁଧୀର, ସେତେବେଳେ ସେ ଭାବିଥିଲେ କି ନିଶ୍ଚିନ୍ତ ମୋ ନାଁ ରଖିବ। ମୋତେ ବି ସେମିତି ସାର୍ ବହୁତ ଆଶା ରଖିଥିଲେ। ଆମର ଡକ୍ଟର ଚୌଧୁରୀ, ଡକ୍ଟର ମହାପାତ୍ରଙ୍କ ଝିଅ ଉପରେ ବି ରାଜଶ୍ରୀ, ଲୋପାମୁଦ୍ରା, ଲିଜା, ଲିମା, ଏମାନେ ସବୁ ଶିଖୁଥିଲେ। ସେ ସବୁ ମୋ କ୍ଲାସମେଟ୍ ଥିଲେ। ସେମାନେ ବି ସାର୍ଙ୍କ ଝିଅ ବି ଥିଲା ନମିତା ମହାରଣା। ସାର୍ଙ୍କ ପୁଅ ତ ମୋ କ୍ଲାସମେଟ୍, ସେ ଭାଓଲିନ୍ ଅଛି, ସଙ୍ଗୀତ ମହାବିଦ୍ୟାଳୟ ଏବେ ବି ଅଛି, ଲେକ୍ଚର ଅଛି। ତେଣୁ କଳା ଗୋଟେ ଜିନିଷ ଏମିତି ବ୍ୟାପିଥାଏ, ବହୁତ ଆଟାଚମେଣ୍ଟ ଅଛି। କିନ୍ତୁ କଳାଟା ଆମେ ଯେଉଁ ପ୍ରୋସେସିଂରେ ଶିଖୁଥିଲୁ, ବର୍ତ୍ତମାନ ସେ ପ୍ରୋସେସିଂ ନାହିଁ। ପିଲା ଗୀତ ଶିଖୁଛନ୍ତି, କାନ ଗୀତ ଉଠାଉଛନ୍ତି, ଚାଲି ଯାଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ୍ ଗାଉଛନ୍ତି, ପଇସା ଇନକମ୍ କରିବା ବାଟ ଦେଖୁଛନ୍ତି। କିନ୍ତୁ ଆମେ କଳାଟାକୁ କେମିତି ଚିହ୍ନିଥିଲୁ? ଆମର ଏଇଠି ପ୍ରୀତିନନ୍ଦା ଅପା ବି ସବୁବେଳେ ମୋ ସହିତ କୁହନ୍ତି ଯେ ଆମ ଭଳିଆ ଗୀତ ମୋତେ କେହି ଶିଖୁନାହାନ୍ତି। ଗୀତ ସଙ୍ଗୀତ ଅର୍ଥ କ'ଣ ବି କହିପାରିବେ ନାହିଁ, କେଉଁ ସ୍କେଲ୍ରେ ଗାଉଛ ବି କହିପାରିବେ ନାହିଁ। ଆମେ ତ ଷ୍ଟେଜ୍ରେ ମୁଁ ଯେତେବେଳେ ଗାଏ, କେବେ ହୁଏନି ଏ ସ୍କେଲ୍ରେ ମୁଁ ଗାଇବି, କାହିଁକିନା ମୁଁ ଏମିତି ସାଧନା ଆମେ କରିଛୁ, ଯେଉଁଠି ଆମେ ଆରମ୍ଭ କରିବୁ ନା ଫୋଡ଼ାସ୍କିନା ଧରିବ, ସେମାନେ ଆରାମସେ ମ୍ୟୁଜିସିଆନ୍ ବଜେଇ ପାରିବେ। ତମେ ସିନା ଗୀତର କିଛି ନଥି, ସାତ ସୁର ଭିତରେ ସଙ୍ଗୀତ। ମୋର ସାର୍ଙ୍କ ଇଚ୍ଛା ଥିଲା ଇଏ ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବ, କାରଣ ମୋ ଭଏସ୍ ସେମିତି ଥିଲା। ମୁଁ ପୁରା ବାଣୀ ଜୟରାମ, ଏସ୍ ଜାନକୀ, ଯେତେ ଆମର ସବୁ ଭଲ ଭଲ ଟପ୍ କ୍ଲାସ୍ ସିଙ୍ଗର ଥିଲେ ଅଲିଉଡ଼ରେ, ତାଙ୍କୁ ସବୁ ଫଲୋ ମାନେ ପୁରା କପି କରିଦେଉଥିଲି। ନେଇଯାରେ ମେଘ ମୋତେ ମୋ ପ୍ରିୟା ପାଶେ, ଏ ଗୀତ ବହୁତ ଜାଗାରେ ଗାଇକି ବହୁତ ପପୁଲାର ହେଇଛି। ଆଉ ଟିକେ ମୋର ନାଁଟିଏ ସୁଅରେ ମେଲିଛି, କୃଷ୍ଣ ସୁଦାମାର ବହୁତ ଗୀତ ଆମେ ଫିଲ୍ମ ଗୀତ ତ ଉଠାଉଥିଲୁ। ତାପରେ ମୋର ଆସିଗଲା ଆଧ୍ୟାତ୍ମିକ ସଂସ୍କାର ଭିତରେ ଯେଉଁ ରହିଲୁ, ସେଥିପାଇଁ ଆଉ ମଡ଼ର୍ଣ୍ଣକୁ ମଡ଼ର୍ଣ୍ଣ ସମୟ ଚାଲିଗଲା। ବର୍ତ୍ତମାନ ଭଜନ, ଭଗବାନଙ୍କୁ ଡାକିବା କଥା, ଭଗବାନ କଳା ଦେଇଛନ୍ତି। ଯେତେବେଳେ ମୁଁ ପ୍ରାୟ ଭଜନ ସମାରୋହ କରିଛି, କଟକରେ ଗାଇଛି, ଜଗତସିଂହପୁରରେ ତ ବହୁତ ଗାଇଛି, ଅମରାବତୀରେ ଗାଇଛି। ଭାଇଙ୍କ ଆମ ଯେଉଁ ଉଦାସ ଆଶ୍ରମ, ସେ ଆମ ବାପା ତାଙ୍କୁ ପୁଅ କରିଥିଲେ। ସିଏ ବି ବହୁତ ଯେତେ ପ୍ରୋଗ୍ରାମ ମୁଁ ଯାଏ, ସେଇଠି ପରମାନନ୍ଦ ସାହୁ, ରାଧାକାନ୍ତ ନନ୍ଦ ସମସ୍ତେ ଦେଖା ଚାହାଁ। ବହୁତ ବଡ଼ ବଡ଼ ସିଙ୍ଗର ବି ଯାଆନ୍ତି। ଆମର ଏ ଯେଉଁ ସବୁ ସୁନାମଧନ୍ୟ ସିଙ୍ଗର ଯେଉଁ ଓଡ଼ିଶାରେ ଅଛନ୍ତି, ସେ ସବୁ ଯାଆନ୍ତି, ତାଙ୍କ ସାଙ୍ଗରେ ମୁଁ ବି ଗାଏ। ମୋତେ ବି ଗୋଟେ ସ୍ପେଶାଲ୍ ଗେଷ୍ଟ କରି ଡାକନ୍ତି। ଜଗତସିଂହପୁର ଯେତେବେଳେ ହେଇଥିଲା, ମୋତେ ରୁଦ୍ର ମହାନ୍ତିକି ଡାକିଥିଲେ। ରୁଦ୍ର ମହାନ୍ତି ତ ମୋ କ୍ଲାସମେଟ୍, ସେ ପାଠରେ ବି କ୍ଲାସମେଟ୍ ସେ। ତେଣୁ ବହୁତ ଜଣ ଆମର ଅଛନ୍ତି, ଯେତେ ସିଙ୍ଗର କଳା ଭର୍ତ୍ତି ହେଇଛନ୍ତି ଜଗତସିଂହପୁରରେ। ମିଟୁ ମିଥୁନ ଗୋଟେ ପ୍ରଡ଼କ୍ସନ୍, ସିଏ ତ ସେ ବି ସେମିତି ତାର ସେ ଗୋଟେ ମୋର ଗୋଟେ ଭାଇ ହେବ। ତ ଆମ ଭିତରେ ଗୋଟେ ଏତେ ସୁନ୍ଦର ଜିନିଷ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜଗତସିଂହପୁରରେ ବାହାରିଲେ, ତେଣୁ ଜଗନ୍ନାଥଙ୍କ ନାଁ ତ ରେକର୍ଡ଼ ନିଶ୍ଚିତ ହିଁ ରହିବ। ଏଇଟା ତ ଗୋଟେ ଆଫେକ୍ସନ୍ ରହିବ। ତେଣୁ ଜଗନ୍ନାଥ ସବୁଆଡ଼େ ଦେଖନ୍ତୁ, ଫରେନ୍ କଣ୍ଟ୍ରିରେ ବି ରଥ ସାରିଲାଣି ବହୁତ। ମୋ ପାଖକୁ ଫଟୋ ଆସିଥିଲା, ଭିଡ଼ିଓ ଆସିଥିଲା। ପ୍ରତ୍ୟେକ କୋଣେ କୋଣେ ୱାର୍ଲଡ଼ରେ, ସାରା ୱାର୍ଲଡ଼ରେ ଜଗନ୍ନାଥଙ୍କୁ ମାନନ୍ତି। ତାପରେ ଗାୟତ୍ରୀ ହେଲେ ବିଶ୍ୱମାତା। ତାପରେ ହଠାତ୍ କ'ଣ ମୁଁ ଆସିଲି, ଏ ଏରିଆ ନା ହେଉଛି ଗାୟତ୍ରୀ ବିହାର। ମୁଁ ଏଠି ତ ପ୍ଲଟ୍ କିଣିଥିଲୁ, ଘର କଲୁ, ଯେତେବେଳେ ସିଫ୍ଟ କଲୁ ଗାୟତ୍ରୀ, ଆମେ ଗୋଟେ କିଛି ମହିଳା ମିଶିକରି ହଠାତ୍ କ'ଣ ଗୋଟେ ପାୱାର ଆସିଲା, କ'ଣ ମନକୁ ତ ଉଠିଲା, ଗୋଟେ କଲୁ। ଆଉ ତାପରେ ଆମର ଚିଠି ଆସିଲା ଶାନ୍ତିକୁଞ୍ଜରୁ ଯେ ଆମର ଗୋଟେ ଏକ୍ସଟ୍ରା ଆର୍ଟ କ'ଣ ଅଛି, ଆମେ ଏଜୁକେସନ୍ ଆମର କ'ଣ, ଆମର ଆର୍ଟ କ'ଣ ଅଛି, କିଏ ସିଲେଇ ଶିଖିଛି, କିଏ ଗୀତ ଶିଖିଛି, କିଏ ଖେଳ ଶିଖିଛି, ଯିଏ ଯାହା କରୁଛି ସେଇଟା ଦେବାକୁ ପଡ଼ିବ ପ୍ରମାଣ। ତେଣୁ ମୋର ଗୋଟେ ନାଁ ରେଜିଷ୍ଟ୍ରେସନ୍ କରିକି ମୁଁ ଲେଖିକି ପଠେଇଦେଲି। ମୋର ହେଉଛି ମ୍ୟୁଜିକ୍, ମୋର ମ୍ୟୁଜିକ୍ ଡାଇରେକ୍ଟର ହେଇ ଚାଲିଗଲା କେଉଁଠି ନାଁ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଶାନ୍ତିକୁଞ୍ଜରେ ଅଛି। ତ ତାର ନିଶ୍ଚିତ ପ୍ରଭାବ ପଡ଼ୁଛି। ଖାଲି ମୁଁ ହିନ୍ଦୀ ଗାଉଛି କ'ଣ ସେଇଟା ମୁଁ ହିନ୍ଦୀ ମୋ ଝିଅ ଲେଖୁଛି, ହିନ୍ଦୀ ସିଏ ତ ଏକରେ କନଭେଣ୍ଟରେ ପାଠ ପଢ଼ୁଥିଲା, ସେ ତ ଓଡ଼ିଆ ଭଲ, ସେ ଓଡ଼ିଶା ପିଲା, କିନ୍ତୁ ଓଡ଼ିଆଟା ହିଁ ପଢ଼ିଲେ ନା। ଆଜିକାଲି ପିଲା ଓଡ଼ିଆକୁ କମ୍ ରେୟାର କହୁଛନ୍ତି, ପ୍ରାୟ ହିନ୍ଦୀ, ଇଂଲିଶ। ତେଣୁ ସିଏ ତ ବାହାରେ ବି ରହିଲା, ସ୍କୁଲ ଏଜୁକେସନ୍ ବି ତାକୁ ଦିଆହେଲା ଇଂଲିଶ। ତାର ଛୋଟ ନର୍ସରୀରୁ ଇଂଲିଶ, ଏବେ ବି ଓଡ଼ିଆ ଠିକ୍ସେ କହିପାରେନି, ଗୋଟେ ଗୋଟେ ୱାର୍ଡ଼ ତାକୁ ଭୁଲ କହେ। ତେଣୁ ହିନ୍ଦୀ ବି କହେ। ତାପରେ ତା ମଧ୍ୟରେ ଗୋଟେ ନିଶ୍ଚିତ କଳା ଅଛି, ସେ ବି ଗୀତ ଗାଏ, ବଢ଼ିଆ କଣ୍ଠ ତାର, ଭଏସ୍ ଅଛି। କିନ୍ତୁ ସେ ତାକୁ ସମୟ ହିଁ ନାହିଁ। ସେ ସବୁବେଳେ ଖାଲି ମୁଁ ପାଟି କଲା ପରେ ଯେ ତୁ ହିନ୍ଦୀରେ ଏତେ ସୁନ୍ଦର ସୁନ୍ଦର ଟିକେ କ'ଣ ଦୁଇ ଧାଡ଼ି ତିନି ଧାଡ଼ି କହିଦେଉଛୁ, ବନେଇ ଚୁନେଇ କହିଦେଉଛୁ, ତୁ ଟିକେ ଲେଖା ଗୀତ ଲେଖୁନୁ। ସିଏ ସେଇଠୁ ଲାଷ୍ଟ କଲା, କହିଲା ମୁଁ ଗାୟତ୍ରୀଙ୍କ ଲେଖା ଲେଖିବି, କିନ୍ତୁ ମୋର ମନକୁ ଯାହା ଆସିବ ମୁଁ ଯେତିକି ପାରିବି ଲେଖିବି, ମୋତେ କେହି ଆଉ କହିବନି ଯେ ମୁଁ ତୋ ଭଳିଆ ନୁହେଁ। ମୁଁ ଓଡ଼ିଆ ଲେଖେ, କାରଣ ଓଡ଼ିଆରେ ମୁଁ ଯେଉଁ ଗୀତ ଲେଖେ, ମୁଁ ଗୀତ ଲେଖେ, ଖାଲି ଗୀତ ନୁହେଁ, କବିତା ଲେଖେ, ଷ୍ଟୋରି ବି ଲେଖିଛି। ଆଦର୍ଶ ଗୋଟେ ଲେଖିଥିଲି ବହି, 26ଟା ନା 200 ନା କେତେଟା ଅମରାବତୀରେ ବଣ୍ଟା ହେଇଥିଲା। ମୁଁ ନିଜେ ବି କବିତା ବି ଲେଖେ। ମୋ ମନ ସେଇଟା ମୋର ଗୋଟେ ପ୍ରଫେସନାଲ୍ କରିନଥିଲି, ସେଇଟା ମୋ ଖୁସି। କିନ୍ତୁ ପ୍ରଫେସନାଲ୍ କରିଥିଲି କେଉଁଟା? ସଙ୍ଗୀତଟାକୁ। ସଙ୍ଗୀତ ମୁଁ ଗୀତ ଲେଖେ, ନିଜେ ବଜାଏ, ନିଜେ ଗାଏ, ନିଜ ଭୁଲଟାକୁ ସଂଶୋଧନ କରେ। ତେଣୁ ମୋ ପାଖରେ କେହି ନାହାନ୍ତି। ମୋ ସ୍ୱାମୀ ତ ତାର ତ ବ୍ୟାଙ୍କ ଲାଇନ୍, ସେ ବି ସେ କିଛି ଜାଣିନାହାନ୍ତି। ଶାଶୁଘର ଲୋକ ତାଙ୍କର ସେମାନେ ବି କିଛି, କିନ୍ତୁ ଉତ୍ସାହିତ ପ୍ରାୟ ଦିଅନ୍ତି। କିନ୍ତୁ ଲଢ଼ିବା ବହୁତ କଷ୍ଟ ଏ ଲାଇନ୍। ମୁଁ ଲେଡ଼ିଜ୍ ଜଣେ, କାଆଡ଼େ କାହା କୁଆଡ଼େ ଯିବ କ'ଣ କରିବ। ଯାହା ମୁଁ ଗୋଟେ ବହୁତ ଧନ୍ୟବାଦ ଦେବି ଆମର ସୋସିଆଲ ମିଡ଼ିଆ। ଆମ ପାଇଁ ଏତେ ସ୍କୋପ୍ ନଥିଲା, ବର୍ତ୍ତମାନ ଯେତେ ସ୍କୋପ୍ ଅଛି, ଆମରି ଭଳିଆ ଷ୍ଟୁଡ଼େଣ୍ଟ କ'ଣ କ'ଣ କରିଦେଇଥାନ୍ତା। ଆମରି ଭଳିଆ ଆମେ ଯେଉଁ ଭଳିଆ ଷ୍ଟୁଡ଼େଣ୍ଟ ଥିଲୁ ସେତେବେଳେ ନା, ଯେଉଁ ଭଳିଆ ଗାଉଥିଲୁ, କେତେ ବଡ଼ ବଡ଼ ଓସ୍ତାଦ, ରାମଚନ୍ଦ୍ର ଭବନ, ଜୟଦେବ ଭବନ, କଟକ କଳା ବିକାଶ କେନ୍ଦ୍ର ଯେଉଁ ପାର୍ଟିସିପେଟ୍ କରୁଥିଲୁ ବଡ଼ ବଡ଼ ଓସ୍ତାଦଙ୍କ ପାଖରେ, ଯେଉଁ ଭୟ, ଯେଉଁ ଆଳାପ, ଯେଉଁ ତାନ, ସେତେବେଳେ ଆମେ ଯେଉଁ ପ୍ରାକ୍ଟିସ୍ ସାଧନା ଥିଲା, ନଲେଜ ତ କୁଆଡ଼େ ଯିବନି, ସାଧନା କମିଯାଇଛି, ତେଣୁ ନଲେଜ ତ ରହିବ ନା। ତେଣୁକରି ସେଇ ଜିନିଷ ବର୍ତ୍ତମାନ ନାହିଁ। ସେତେବେଳେ ଉତ୍ସାହିତ ଥିଲା। ଆଉ ମୋର ଗୋଟେ ଭଲ ଜିନିଷ ଥିଲା, ମୁଁ ସବୁବେଳେ ସିନସିୟର୍ ଥିଲି। ସେଥିପାଇଁ ସାର୍ଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଭଲ ପ୍ଲେବ୍ୟାକ୍ ସିଙ୍ଗର ହେବ। ସୁଧୀର ଉପରେ ବି ଗୋଟେ ତାଙ୍କର ବି ଇଏ ଥିଲା, ଗୋଟେ ଭଲ ଗୁରୁ। ସେ ଭଲ ବି ଗୁରୁ ହେଇପାରିଛି, ଭଲ ପିଲାଙ୍କୁ ଶିଖଉଛି। ଆଉ ସେ ବି ରେଡ଼ିଓ ଆର୍ଟିଷ୍ଟ, ମୁଁ ବି ରେଡ଼ିଓ ଆର୍ଟିଷ୍ଟ। ମୁଁ ଯୁବବାଣୀରେ ଗାଇକି ରହିଗଲି। ସେ ଜେନେରାଲ ଆର୍ଟିଷ୍ଟ ବି ସମ୍ବଲପୁରରେ ଅଛି, ସେ ମ୍ୟୁଜିକ୍ ଦେଲା। ସେ ତ ବହୁତ ବଲିଉଡ଼ରେ ବହୁତ ଉଦିତ ନାରାୟଣ ଠାରୁ, ସୁରେଶ ୱାଡ଼କର, ସାଧନା ସରଗମ, ଅଲକା ୟାଗନିକ ଠାରୁ, କୁମାର ସାନୁ ଠାରୁ, ବବଲୁ ସୁପ୍ରିୟ ଠାରୁ, ସୋନୁ ନିଗମ ଠାରୁ ସମସ୍ତେ ତା ଇଏରେ ଗାଇଛନ୍ତି। ତ କମ୍ପୋଜର ଭଲ music director, classical music director. ସେ ଶସ୍ତା ମସ୍ତା ମ୍ୟୁଜିକ୍ ଡାଇରେକ୍ଟର ନୁହେଁ। ଶସ୍ତା ମସ୍ତା ମ୍ୟୁଜିକ୍ ଡାଇରେକ୍ଟର ବର୍ତ୍ତମାନ ଯେଉଁ ଚାଲିଛି କପି, କାହା ରିଦିମ୍ କାଣି କାହାକୁ ଯୋଡ଼ୁଛନ୍ତି, କାହା କରୁଛନ୍ତି, ମୁଁ ସବୁ ଜାଣୁଛି, ଜାଣେ, କିନ୍ତୁ ଆମେ କହିବା କିଛି ଠିକ୍ ହେବନି। ତେଣୁକରି ନିଜ ନଲେଜ କିଛି ପ୍ରଦର୍ଶନ କରନ୍ତୁ, ପ୍ରମାଣ କରିବ। ମାନେ ଗୋଟେ ଗୀତ ଯଦି ତୁମେ କମ୍ପୋଜ କରିଛ, ତାକୁ 100 ଲୋକଙ୍କ ପାଖରେ ବଜେଇକି ଦର୍ଶେଇ ଦେବାଟା ହେଉଛି ଠିକ୍, ଜାଣିବ ଯେ ହଁ, ନିଜ ନଲେଜ କରିଛି। ଆଉ ବର୍ତ୍ତମାନ ତ ଏତେ ଟେକ୍ନିକାଲ ଜିନିଷ ବାହାରିଲାଣି, ଖାଲି କପି, ଆ ରିଦିମ୍ ନେଇ ତା ରିଦିମ୍ ଯୋଡ଼ି ଦେଉଛନ୍ତି, ତା ରିଦିମ୍ ତା ମ୍ୟୁଜିକ୍ ଆଣି ଏଠି ଯୋଡ଼ୁଛନ୍ତି, ଆଫେକ୍ଟ ପକାଉଛନ୍ତି, ବହୁତ କରୁଛନ୍ତି। ତ ସେଥିରେ କିଛି ଇଏ ନାହିଁ, କିନ୍ତୁ ସଙ୍ଗୀତକୁ ସଙ୍ଗୀତ ଭଳିଆ ଚିହ୍ନିବା ଉଚିତ। ମୋର ବି ବହୁତ ଉଚ୍ଚ ଆଶା ଥିଲା, ବାପା ମାଆଙ୍କର ମୁଁ ଇଚ୍ଛା ହିଁ ପୂରଣ କରିଛି। ବହୁତ ଲେଟ୍ ପୂରଣ କଲି, କିନ୍ତୁ ମୁଁ କେବେ ଭାବିନଥିଲି ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହେବି ବୋଲି। ମୁଁ କମ୍ପୋଜ କରୁଥିଲି, କିନ୍ତୁ ଗୋଟେ ଗୋଟେ ମୁଁ ତ ବହୁତ ସ୍ପିଚ୍ ବି ଦିଏ, ଡିବେଟ୍ରେ ପାର୍ଟିସିପେଟ୍ କରେ। ସିଏ ଅଚାନକ ଐଶ୍ୱର୍ଯ୍ୟ ଶକ୍ତି ଆଉ ଐଶ୍ୱର୍ଯ୍ୟ ମା ହିଁ ଦେଇଛନ୍ତି, ସେ ମୁଁ କିଛି ନାହିଁ। ତ ଗାୟତ୍ରୀଙ୍କ ପୂଜା କଲା ପରେ ଆହୁରି ଅଲଗା ଅଲଗା ଜିନିଷ ସବୁ ଆସିଲା। ଆକ୍ଚୁଆଲି ମ୍ୟୁଜିକ୍ ଡାଇରେକ୍ଟର ବେଶୀ ଆହୁରି ମୋ ଯେଉଁ ଜୋସ୍ଟା ମନ ଭିତରେ ଗାୟତ୍ରୀଙ୍କ ସଂସ୍ପର୍ଶରେ ଆସିଲା ପରେ ହେଲା। ହିନ୍ଦୀ ବୋଲି କ'ଣ ଜାଣିଥିଲି? ହିନ୍ଦୀ ହଠାତ୍ ଝିଅ ଲେଖ ବୋଲି ନା ମୁଁ ଜାଣିଥିଲି, ନା ହିନ୍ଦୀ କମ୍ପୋଜ କରିବି ବୋଲି ମୁଁ ଜାଣିଥିଲି। ମୁଁ ତ ଖୋଜୁଛି ହିନ୍ଦୀ ଲିରିଷ୍ଟ କିଏ ଗୋଟେ ଭଲ ଅଛନ୍ତି ଦିଅନ୍ତୁ। ତ ଲାଷ୍ଟକୁ ତ ଝିଅ ଦେଖିଲା, ମୋ ମାଆର ମନ ଦୁଃଖ, ଗୋଟେ ଅଫସୋସ ହିନ୍ଦୀ ପ୍ରତି ତାର ବହୁତ, କାରଣ ମୁଁ ବିହାରରେ ଜନ୍ମ ହେଇଛି, ଅବିକା ଝାଡ଼ଖଣ୍ଡ ହେଇଯାଇଛି, କିନ୍ତୁ ମୁଁ ବହୁତ ବିହାରୀ, ବେଙ୍ଗଲୀ, ତେଲୁଗୁ, ତାମିଲ, ପଞ୍ଜାବୀ, ଖ୍ରୀଷ୍ଟିଆନ, ମୁସଲିମ ସବୁ। ମୁଁ ତ ଡ୍ରେସ୍ କ'ଣ ଜଣେ ବିବି ଜଣେ ପଞ୍ଜାବୀ ତିଆରି କରୁଥିଲେ, ମୋର ଡ୍ରେସ୍ ପିନ୍ଧୁ ସେତେବେଳେ ବିବିଜି। ତ ଝିଅର ବି ଏଠି ଯେଉଁ କଲେଜର ସାଙ୍ଗ ଗୁରପ୍ରୀତ ଫୁରପ୍ରୀତ ସବୁ ଜାମଶେଦପୁର ପ୍ରାୟ ପଞ୍ଜାବୀ ବେଙ୍ଗଲୀ ଝିଅ ଥିଲେ। ତେଣୁ ସେ ବି କଲେଜ କ୍ୟାରିୟର ସବୁ ଜାତିର ପିଲାଙ୍କ ସହିତ ମିଶିଲା। ଆଉ ତେଣୁ ଆଜିକାଲି ଯୁଗ ସେମିତି କିଛି ଫରକ ନାହିଁ।
ଖାଲି ଗୋଟେ ଧର୍ମ ରହିଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ନହେଲେ ଆଉ ସବୁ ଭାଇ ଭାଇ ସମସ୍ତେ, ଭଉଣୀ ଭଉଣୀ, ମା ଭଉଣୀ ସମସ୍ତେ, ମା ଝିଅ, ବାପ ପୁଅ, ସବୁ ଯଦି ମନ ହୃଦୟକୁ ନିର୍ମଳ କରିଦେବା, ସବୁ କିଛି ଠିକ୍ ହେଇଯିବ। ଆଉ ମନରେ କେବେ ଗର୍ବ ଆଣିବନି ଯେ ମୋ ପାଖରେ ଏତେ ଟ୍ୟାଲେଣ୍ଟ ଅଛି, ମୁଁ କାହିଁ ମୁଣ୍ଡ ନୁଆଇବି। କିନ୍ତୁ ମୁଁ ବହୁତ ଜାଗା ଦେଖିଛି, ମୁଁ ବହୁତ ଲୋକଙ୍କୁ କମେଣ୍ଟ ଦିଏ। ଶଶୀ ଭାବୁଛନ୍ତି ଆମେ ଗୋଟେ ସେଲିବ୍ରିଟି, କିନ୍ତୁ ତାଙ୍କୁ ହିଁ ଉଠେଇଥାଏ ମୁଁ। ମୁଁ କହିବାଟା ଠିକ୍ ନୁହେଁ, କିନ୍ତୁ ସେ ମୋରି ମାଧ୍ୟମରେ ଉଠିଥାନ୍ତି। ମୁଁ ତାଙ୍କର ପ୍ରଚାର ପ୍ରସାର କରେ, ତାଙ୍କୁ ପବ୍ଲିକଙ୍କ ସାମ୍ନା ଆଣେ, କିନ୍ତୁ ସେମାନେ ତାପରେ ସେ ଭାବିନିଅନ୍ତି ଆମେ ହେଲୁ ଗୋଟେ ସେଲିବ୍ରିଟି। କିନ୍ତୁ ସେଲିବ୍ରିଟି କାହାକୁ କୁହାଯାଏ? ସେଲିବ୍ରିଟି ଏକମାତ୍ର ହେଇ ଭଗବାନ, ଆଉ କେହି ସେଲିବ୍ରିଟି ନୁହନ୍ତି ଦୁନିଆରେ। ଆମେ ଯଦି କହିବା ବଲିଉଡ଼ ସେଲିବ୍ରିଟି, ଅଲିଉଡ଼ ସେଲିବ୍ରିଟି, ସିଏ ମଣିଷକୁ ଏ ମଣିଷ, ସମସ୍ତଙ୍କର କିଛି ନା କିଛି, କିଏ ଗୋଟେ ଭଲ ରୋଷେଇ ବି ଜାଣିଛି, କିଏ ଗୋଟେ ଭଲ ବୁଣା ଜାଣିଛି, କିଏ ଗୋଟେ ଭଲ ଘର କାମ କରିପାରେ, ସମସ୍ତଙ୍କର କିଛି ନା କିଛି ଗୁଣ ଅଛି। କେହି ସମସ୍ତେ ସେଲିବ୍ରିଟି। ତେଣୁ କେହି କାହାରେ କାହାକୁ କହିପାରିବାନି ଯେ ସେ ସେଲିବ୍ରିଟି ହେଇଗଲା ବହୁତ ଇଏ, ତାକୁ ଦେଖିଲେ ଆମେ ସେଲ୍ଫି ନେବା। ଇଏ ଏଇସବୁ ଜିନିଷ ଆଜି ଆମ ସମାଜକୁ ଖରାପ କରୁଛି। ସେ ଗରିବ ଅମୀର, ମୁଁ ସେ ଗରିବ ତାକୁ ଘୃଣା କରିବି, ମଣିଷକୁ ଘୃଣା କରେ, ପ୍ରକୃତି ଘୃଣା କର, ମଣିଷକୁ ଘୃଣା କରିବା ଉଚିତ ନୁହେଁ। ଏଇ ଜିନିଷ ସବୁ ବହୁତ ଜିନିଷ କିଛି ଅଛି ଆମଠୁ ଜାଣିବା କି ଆମ ଭିତରେ ଗୋଟେ ଆଲୋଚନା କରିବା। ମୁଁ ତ ବହୁତ ଚେଷ୍ଟା କରିଛି ବହୁତ ଜିନିଷ କିଛି କହିବା ପାଇଁ, କିନ୍ତୁ ମୋତେ ସ୍କୋପ୍ ମିଳିନାହିଁ। କିନ୍ତୁ ମୁଁ ଗୋଟିଏ ଜିନିଷ ସବୁବେଳେ କହିବାକୁ ଚାହେଁ, ସମସ୍ତେ ଭଗବାନ ଉପରେ ଲକ୍ଷ୍ୟ ରଖ। ବହୁତ ସମୟ ଖରାପ ଆସିଗଲାଣି। ପିତା ମାତାକୁ ପ୍ରଥମ ଭକ୍ତି କର, କାରଣ ପିତା ମାତାଙ୍କ ଆଶୀର୍ବାଦ ପ୍ରଚଣ୍ଡ। କାରଣ ମୋ ମା' ମୋତେ ସବୁବେଳେ ଆଶୀର୍ବାଦ ଦିଏ, ବାପା ବହୁତ ଆଶୀର୍ବାଦ, କାହିଁକିନା ବାପାଙ୍କ ମାଆଙ୍କ କଥାର ଓହରକୁ ବାହାରୁ ଜାଣି। ସେମିତି ମୁଁ ଯେଉଁ ଝିଅଟି ଜନ୍ମ କରିଛି, ସିଏ ବି ମୁଁ ଯାହା କହିବି ସେଇଆ, ତା ବାପା ଯାହା କହିବେ ସେଇଆ। ପିଲାମାନେ ବାହାରେ ରହିକି ନିଜ ମନ ମୁତାବିକ ନିଜ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସେ ଆମେ ସେମିତି ହେଇନୁ କି କରେଇଦେଇନୁ। ତେଣୁ ସେଇଟା ବାପା ମାଆଙ୍କର ବି ଭୁଲ ରହୁଛି ଟିକେ ପିଲାଙ୍କୁ ସଂସ୍କାର ମାନେ ବାଟକୁ ଆଣିବା। ପିଲା ବି ଜାଣିବା ଦରକାର, ବାପା ମା' ଯଦି କହୁଛନ୍ତି ତାଙ୍କ ମାନିବା, ତାଙ୍କ କଥା ମାନିବା ଉଚିତ। କୌଣସି ବାପା ମା' କାହାକୁ ପୁଅ ଝିଅ ଖରାପ ବାଟକୁ ନେବେନି, ଏଇଟା ନିରାଟ ସତ୍ୟ କଥା। କିନ୍ତୁ ସେ ଯେତେବେଳେ ନ ମାନନ୍ତି ଚାଲିଯାଆନ୍ତି ବାପା ମାଆଙ୍କ ହାତରେ, ବାପା ମା' କ'ଣ କରିବେ? ତେଣୁ ତାଙ୍କୁ ଭକ୍ତି କର, ନିଶ୍ଚିନ୍ତ ସବୁ ଆପେ ଆପେ ଧୀରେ ଧୀରେ ସେଇଠୁ ଚାଲି ଆସିବେ ତୁମ ପାଖକୁ ନିଜେ ଜଗନ୍ନାଥ ଗାୟତ୍ରୀ। ଯଦି ବାପାଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ମାଆଙ୍କ ପାଖରେ ଗାୟତ୍ରୀ ଅଛନ୍ତି, ସେଇଠୁ ତମମାନଙ୍କ ପାଖକୁ ସେ ସ୍ପିରିଟ୍ ଯିବ, ନିଶ୍ଚିନ୍ତ ଭାବରେ ଯିବ। ଗଲା ମାନେ ସେଇ ଯେଉଁ ଐଶ୍ୱର୍ଯ୍ୟ ଶକ୍ତି, ସେଇ ଉଜ୍ଜଳମୟ ବୁଦ୍ଧି ନିଶ୍ଚିନ୍ତ ପ୍ରକଟିତ ହେବ, ନିଶ୍ଚିନ୍ତ ତମ ଦେହରେ ଗୋଟେ ଇଏ ଆସିବ। ସମସ୍ତେ ଭାବନ୍ତି ସେ ଇଂରେଜୀ ଲୋକ, ଆରେ ତାଙ୍କ କଲଚର୍ ସେମିତିଆ, ଇଂରେଜୀ ହାଫ୍ ଛୋଟ ଛୋଟ ସାର୍ଟ ପିନ୍ଧୁଛନ୍ତି, ଆମେ ବି ଛୋଟ ଛୋଟ ଶାଢ଼ୀ ପିନ୍ଧିବା। କିନ୍ତୁ ଆମ ଓଡ଼ିଶାରେ ଶାଢ଼ୀ ଏବେ ସବୁ ବୁଢ଼ୀମାନେ ବି ଡ୍ରେସ୍ ପିନ୍ଧୁଛନ୍ତି, ମାନୁ ବା ନ ମାନୁ, କାରଣ ବାହାରେ ପିନ୍ଧୁଛନ୍ତି। ଆରେ ଏ ଡ୍ରେସ୍ ହେଉଛି କାହାର? ମୁସଲିମମାନଙ୍କର, ପଞ୍ଜାବୀମାନଙ୍କର, ଆଉ କୌଣସି ଜାତିର ନାହିଁ। ବେଙ୍ଗଲୀମାନଙ୍କର ବି ଶାଢ଼ୀ, ତେଲୁଗୁ ତାମିଲରେ ତାଙ୍କର ବି ଶାଢ଼ୀ। ତେଲୁଗୁ ତାମିଲ ତ ଧୋତି ପିନ୍ଧନ୍ତି, ତାଙ୍କ ପ୍ୟାଣ୍ଟ ସାର୍ଟ ବି ନାହିଁ। କିନ୍ତୁ ଲୋକ ସବୁ ସିଏ ଏହା କରୁଛି ଆମେ ଏହା କରିବୁ, ସିଏ ଏମିତି କରୁଛନ୍ତି ଆମେ ଏମିତି କରିବୁ। ଏଇ ଜିନିଷ ସବୁ ଜିନିଷ ମଣିଷକୁ ଖରାପ ବାଟକୁ ନେଇଯାଏ। ତେଣୁ ଭଲ ଜିନିଷଟା ସବୁବେଳେ ଗ୍ରହଣ କରିବା ଉଚିତ, ଖରାପ ଜିନିଷଟାକୁ ଯେତେ ଶୀଘ୍ର ଚାହିଁବ ସେତେ ଶୀଘ୍ର ଇଏ କରିଦେବ। ମୋ ଘରୁ ଯେଉଁ ପିଲା ବି ଆସନ୍ତି ଭାବୁଥିବେ ଇଏ କ'ଣ ପାଗଳ ଭଳିଆ ଗୋଟେ ଗପୁଛି, କାରଣ ଗପେନି, ମୁଁ ଗପେନି, ମୁଁ ମୋଟେ ଗପେନି। ମୁଁ ସବୁବେଳେ ଚିନ୍ତା କରେ ସମସ୍ତଙ୍କ କଥା ଯେ ପ୍ରଭୁ ସଦ୍ବୁଦ୍ଧି ଦିଅ ସମସ୍ତଙ୍କୁ, ସେ କିନ୍ତୁ ଭଲ ବୁଦ୍ଧି, ଭଲ ବାଟ, ଭଲ ସଂସ୍କାର ଯଦି ଏମିତି ରହିବ ସବୁ ସମାଜ ବଦଳିଯିବ। ଆଉ କାହାର ଈର୍ଷା ମୋଟେ କରନି। ଆରେ ବାବା, ତମେ ଏଠି ଈର୍ଷା କରିଦେବ, କାହାକୁ ମର୍ଡ଼ର କରିଦେବ, କାହାକୁ ମାରିଦେବ, ସିଏ କାହିଁ ଉପରକୁ ଉଠିଲା, ମୁଁ ଉପରକୁ ଉଠି ପାଇଲିନି। କିନ୍ତୁ ତମେ ଜାଣିନ, ତମକୁ ଭୋଗିବାକୁ ପଡ଼ିବ। ତମେ ସିନା ମର୍ତ୍ତ୍ୟରେ ଭୋଗିବନି, ସ୍ୱର୍ଗରେ ନିଶ୍ଚିତ ତମେ ଭୋଗିବେ। ଭଗବାନ ନିଶ୍ଚୟ ଛାଡ଼ିବେନି କେବେ। ଯିଏ ଯାହାର ଖରାପ ବି ଚାହିଁବ, ଖରାପ କରିବାକୁ ଚେଷ୍ଟା କରିବ, ଭଗବାନ ତାକୁ କେବେ ବି ଛାଡ଼ିବେନି। ତା ପାଖରେ ସବୁ ସମାନ, ସେ ସବୁ ଦେଖୁଛି। ତମେ ଆଜି କ'ଣ କଲ ସେ ଛାଡ଼ି ଚିଠା ଲେଖୁଛି, ଚିଠିରେ ଲେଖୁଛି। ସକାଳୁ ରାତି ପର୍ଯ୍ୟନ୍ତ ରୁଟିନ୍ ତା ପାଖରେ ଅଛି। ବାସ୍ ମୁଁ ଏତିକି କହିବି ପ୍ରଭୁଙ୍କୁ, ସମସ୍ତେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲ ବାଟ ଆସନ୍ତୁ, କାହାକୁ ଈର୍ଷା ନ କରନ୍ତୁ, କାହାକୁ ଏଇ ଯେଉଁ ବଡ଼ ଭଲ ଭଲ ପିଲା ମୁଁ ଦେଖୁଛି ବଲିଉଡ଼ରେ ବହୁତ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିଲେ କ'ଣ କରିପାରିବା? ଦୁଃଖ ଲାଗୁଛି, ଦୁଃଖକୁ ତାକୁ ସେ ଦୁଃଖଟାକୁ କେହି ନେବାଟା ଭାରି କଷ୍ଟଦାୟକ। କାହାର ବାପା, କାହାର ଭାଇ, କାହାର ପୁଅ, କାହାର ହେଉଛି ପୁଅ, ଭାଇ, କାହାର ପୁତୁରା, କାହାର କ'ଣ ହେଇଥିବ କି, କାହାର ଝିଅ, କାହାର ଝିଆରୀ, କାହାର ଏଇ ଯେଉଁ ପୁଅ ଝିଅ।